ଏଇଟା କ'ଣ ସୋରିଷ ମସଲା? ଏଇଟା ଅଦା ରସୁଣ ପେଷ୍ଟ।
ଖାଲି ଘରେ।
ଘରକୁ ନ
ଆମେ ଆଖେଇବୁନୁ, ମୁଁ କହିଲି ଆମ ଘରକୁ ଦେଲା।
ଏଇ ମନ୍ଦାର ଅଛି, ସେ ଯୋଉ ବିଲ କରିଦିଅ ମ, ସେଇଠିକି କାହାକୁ ଗୋଟା ଇଏ କରି ନେଇ ଆସ। ନା, ଆଗରୁ ଯୋଗାଡ଼ କରିଥାନ୍ତ, ନହେଲା ଯଦି।
ଆଉ କିଛି ହବନି।
ଗୋଟେ ମନ୍ଦାର ମିଳିବା କଷ୍ଟକର। ଆଁ?
ଲାଗି ଯାଇଥିଲା ବୋଧେ।
କୋଉଠି ଧରୁଛନ୍ତି?
ଲାଗି ଯାଇଛି, ଏକାଥରେ 8 ଦିନର ପଇସା ହେଇଗଲା ତାର।
ଆଉ କାଳିଆ, ଏଇ ଗୋଟା ନେଇଯାଉନୁ।
ହଁ, ସେମିତି ଆଉ ଭଲ କ'ଣ ସବୁ ଭଲ, ମୋର 8-10 ହଜାର ଟଙ୍କା ବଞ୍ଚି ଆଉ।
ଏ ଛିଡ଼େଇ ଦେବନି?
ମେସିନ୍ ଯାଉଛି, ଫୋଲ୍ଡିଂ ଯାଉଛି।
ଛିଡ଼େଇବନି?
ସବୁ ଆଣୁଥିବ ପୁଣି ଖାଉନି।
ହୁଁ, ବଡ଼ ଦି ଚାରିଟା ଚାରିଟା ହେଲେ।
12 12 24, ଦିଟା।
ଆଉ ତାହେଲେ
ଏକାଥରେ ଜାଲ।
ଘରୋଇ ଲୋକ ନଉଛନ୍ତି।
ଆଉ ହୋଟେଲ ଫୋଟେଲ ପାଇଁକା ବି ନେଇଯାଉଥିବେ।
ଆଉ ଗୁରୁ, କ'ଣ ଖବର କୁହ, ତମ ଖବର କୁହ।
ଖୋଲିବ ସ୍କୁଲ।
ବହୁତ ଦିନ ପରେ ଦେଖା ହେଲା ନାଇଁ?
ହଁ।
ଆସିଥିଲି ଥରେ ମଝିରେ।
ହଁ, ସେ ତାଙ୍କ କାମ କରେ।
ନାଇଁ, ଗରମ ପାଣି ବସେଇବ ବାପା।
ଆଁ?
ମାଛ ସବୁ ଶିଖିଗଲେ, ରଖି କଲେ ଆଉ।
ନାଇଁ ମ, ମୁଁ କ'ଣ ରୋଷେଇ କରେ? ସେଇଥିପାଇଁକା ସୁଟିଂ। ଆଉ ଆମେ କ'ଣ ଏତେ ବଡ଼ ରୋଷେଇ ଆମେ କରିପାରିବୁ? ଆମେ ଘର ପାଇଁକା ଦୁଇ ଚାରି ଜଣ ପାଇଁ ମୁଁ ବି କରେନି, ସେ ଘରେ ଆମର କରନ୍ତି। ଆଁ, ତୁ ଆଇଁଷ କରିବୁ ନା ଆଉ ସବୁ କେତେ ଜଣଙ୍କ ପାଇଁ କରିପାରିବୁ?
ନଡୁରା ଫିଟିକି ସବୁ ମୁଣ୍ଡିଆ ହେଇଗଲା।
ଅଦା ଅଦା।
ଟାଇମିଂ ଗୋଟା ଅଛି। ଆମେ ସବୁ ମସଲା ମସଲି ପକେଇଦେବା ଯେ ଭାଗ ମାପ। ତତେ ଆସିବ? ଆଁ?
ଘରେ କରିବେ।
ନାଇଁ ମ, ଏଇ ପାଇଁ ତରକାରୀ ପାଇଁକା।
କହୁଛି।
କାଳିଆ, କେତେ ଜଣଙ୍କ ପାଇଁ ସେ ରୋଷେଇ କରିବ? ଆମେ ଘରେ ଦୁଇ ଚାରି ଜଣଙ୍କ ପାଇଁ କରିପାରିବୁ।
10-15 ଜଣଙ୍କ ପାଇଁ କରିଦେବ।
କିନ୍ତୁ
ବସନା ମଉସା।
ପାଣି ବାଲ୍ଟି ଆଣିଦେଲୁ। ଆଜ୍ଞା, ହାତରେ ହାତରେ ହାତ ଧୋଇ ଦେ, ଧୋଇକି ଆ, ଧୋଇକି। ତା ତେଲ ଦିଆ ହବନି, ଶୁଖିଲା। ହୁଁ, ଏଟା ସୁଗୁନା ନୁହଁ। କଣ କର, ମସଲା କଷିକି ଏକାଥରେ ଡାଇରେକ୍ଟ ପକେଇ ଦଉଛ ମାଂସ?
ଘର ରୋଷେଇ ଏ ରୋଷେଇ କ'ଣ ସମାନ କହିଲେ ହବ? ଘରେ ଆମେ କୋଉଠି କିଲୋ ଅଧ କିଲୋ ଆଣିବୁ, ଘରେ କରି ଖାଇବୁ।
ଧୋଇକି ବାଲି।
ସସ୍, ଆଉ ଯୋଉ sauce, chilli sauce, tomato sauce ଆଣିଥିଲ।
ଇଏ କ'ଣ ହେଲା କଣ? ମାନେ ଯୋଉ କଲରଟା ଦିଆହେଲା, ମାଂସଟା ସେ କଲର ସେଇଆ ରହିବ।
ଏଇ କଲର୍ ରହିବ।
ହଁ, ଆଉ ସେମିତି ଯଦି ଖାଲି ଝୋଳରେ ଦେଇଦେବ, ସେ ତାକୁ ଧରିବନି, ଝୋଳଟା ଖାଲି କଲର ହେବ।
ମାଂସଟା ଫିକା ଦେଖାଯିବ।
ହଁ, ଫିକା ଯାହା ରହେନି। ପୁରା ଫିକା।
ନାଇଁ ମ, ତମେ ଜାଣିଛ ରୋଷେଇ ଇଏ କରିବା କଥା, ଆମେ ଘରେ ସେମିତି କରିଦେଉଛୁ।
କଲଟା ଏମିତି ବାନ୍ଧିକିରି ଇଏ କର। ହଁ।
କିଛି ନାହିଁ। ହଁ, ଏଟା ଏତେ ପାଣି ବାହାରିଲାଣି।
ଆଉ।
ରେସ।
ସାଧା ଖଟା ଫଟା ନହେଲେ ଖାଇଦେବୁ।
ଗ୍ୟାସ୍ ହଉଛି।
କୁନା ଚିକେନ। ଓ, ଗୋପୀନାଥପୁର। ଆମ ଗ୍ୟାସଟା ବି ସରିଲାଣି, ନେଇ ଆସିବ।
ଏଠୁ କାଇ ବନ୍ଦ କର।
ମୁଁ କ'ଣ ଚିକେନ ବିଷୟରେ କିଛି ଜାଣିଛି? ମୁଁ ତ କିଛି ଜାଣିନି, ତମଠୁ ଶୁଣୁଛି।
ପଶୁପତି କୁକୁଡ଼ା, ଲାଲ କୁକୁଡ଼ା, ସୁନା କୁକୁଡ଼ା ହେଲା।
ତିନି ପ୍ରକାର।
ତ ସେତେବେଳୁ ଚାଲିଛି।
ସେଇଆ ନଅଟା 8।
ଏତେ ଲୋକଙ୍କୁ ଦେଖୁଛୁ, ହନୁକୁ ଦେଖୁନି, ହନୁ ବୋଧେ ନାହିଁ।
ସେ ଆସିବନି, ମନା କରୁଛି ବା। ସେ କ'ଣ କହୁଛି, ମନା କରୁଛି ବୋଲି। ନାଇଁ, ସେ ଖାଇବନି। ଏ ବଇଛି ବା, ଖାଉଛି।
ଆମ ହନୁ ସାର୍ ଆସିନାହାନ୍ତି, ତମେ ଖାଇ ଚାଲି ଯାଉଛ। କି ଭଳିଆ କଥା ଗୁଡ଼ା, ସିଝାକରଣ।
ଦିଆହେଇଯିବ ଆଉ କଣ? ଖଟା ଦେଲନି ଟିକେ ଟିକେ।
ଖଟା ଦିଅ ଟିକେ ଟିକେ, ଖଟା ଗୁଡ଼ା ରଖିଛ।
ଖଟା ଦେଇନୁ, ଖାଇଦବା ଆମେ ଦିନ ଯାକ ବୁଲୁଥିଲେ ଖାଉଥାଉ। ତାକୁ ଯଦି ଦିନକୁ ଦି ବେଲା ତିନି ବେଲା।
କିଏ କଣ ତ ନିଶା ଛାଡ଼ିଯିବ, ତ ନିଶା ଛାଡ଼ି। ଝୋଳ ଟିକେ।
ଆଳୁ ରୋଷେଇ କରି ଖାଲି କଣ?
ଖାଇଦେଲି, ଚିକେନ ଖାଇଦେଲି।
ଆଳୁ।
ନାଇଁ ନାଇଁ, ମୋର ଦରକାର ନାହିଁ।